ଲୋକକଳା ପାଲା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କିରିଚିକିପାଳଠାରେ ଅନେକ ଜନସମାଗମ ମଧ୍ୟରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସମ୍ମାନିତ ଅତିଥି SCF Falguni Behera, sarpanch Bikram Pingua, wild life officer, snake technology officer mister Sudarshan Pradhan, ସମାଜସେବୀ ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, କବୟିତ୍ରୀ ପଦ୍ମାବତୀ ସ୍ନେହା। ସଭାପତିତ୍ୱରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଆସ ବସ ମିଶ ଅନୁଷ୍ଠାନର ସଭାପତି, ସମାଜସେବୀ ଓ ପ୍ରକୃତି ପ୍ରେମୀ ପଦ୍ମଲୋଚନ ନନ୍ଦ, ପାଲା ଗାୟକ ଧୀରେନ ପଲେଇ ଓ ତାଙ୍କ ସାଥୀ ପୁରସ୍କୃତ ହେଲେ। ପାଞ୍ଚଟି ଫୁଟବଲ ଟିମ୍ କିରିଚିକିପାଳ, ମାଙ୍କଡ଼ବେଡ଼ା, ଜଡ଼ିପଦା, ଦିଲିଗଞ୍ଜ ଓ ଚାନ୍ଦିକମଳ ଆସ ବସ ମିଶ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଏଥିରେ ସହଯୋଗ କରିଥିଲେ। ବନ ବିଭାଗର ସମସ୍ତ ବନପାଳ, ବନରକ୍ଷୀ ଓ ସବୁଜ ବାହିନୀ ତଥା ଅନ୍ୟ କର୍ମଚାରୀ, ସ୍ଥାନୀୟ SHG ଗ୍ରୁପର ମହିଳା ଓ ଆଞ୍ଚଳିକ ଅଧିବାସୀମାନେ ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ବିକ୍ରମ ପିଙ୍ଗୁଆ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଧୀରେନ କୁମାର ପଲେଇ, ପାଲା ଗାୟକ ଏବଂ ପ୍ରକୃତି ପ୍ରେମୀ ଜଣେ ଯୁବକ।
କ'ଣ କହିବେ ଆଜ୍ଞା, ଆଜି କିରିକିଚିପାଳରେ ଯେଉଁ ଅଗ୍ନି ସଚେତନତା ବିଷୟରେ ଯେଉଁ ପାଲା ମାଧ୍ୟମରେ ଆପଣ ଲୋକଙ୍କୁ ସଚେତନ କରାଉଥିଲେ, ତ ସେ ବାବଦରେ କ'ଣ କହିବେ?
ଆଜି ହେଉଛି ଦେଖନ୍ତୁ, ଆମର ଠାକୁରମୁଣ୍ଡା ଯେଉଁ ରେଞ୍ଜର ସାର୍ଙ୍କର ଆନୁକୂଲ୍ୟରେ ଆସ ବିଷ ମିଶ ଅନୁଷ୍ଠାନର ଯେଉଁ ପଦ୍ମଲୋଚନ ନନ୍ଦ ଥିଲେ, ସେ ଫୋନ୍ କରିଥିଲେ ଯେ ପାଲା ମାଧ୍ୟମରେ ଜନଜାଗୃତି କରିବା ପାଇଁ କିରିକିଚିପାଳରେ ଜଙ୍ଗଲ ସୁରକ୍ଷା ଏବଂ ପରିବେଶକୁ କେମିତି ଭାବରେ ଭଲସେ ରକ୍ଷା କରାଯାଇପାରିବ, ଜନ୍ତୁମାନଙ୍କୁ କେମିତି ଶିକାର ଦାଉରୁ ରକ୍ଷା କରାଯାଇପାରିବ, ଜଙ୍ଗଲରେ କେମିତି ନିଆଁ ନ ଲଗାଇବେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବେ, ଏଇଭଳି ଯେଉଁ କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ। ଲୋକକଳା ହେଉଛି ପାଲା, ଯେଉଁ ପାଲା ଶୁଣି ଲୋକମାନେ ପୁରା ସଚେତନ ହେବେ ବୋଲି ରେଞ୍ଜର ସାର୍ଙ୍କର ଆନୁଗତ୍ୟ ଥିଲା। ଏବଂ ଏଇ ସୁନ୍ଦର କାର୍ଯ୍ୟକ୍ରମରେ କିରିକିଚିପାଳର ମିନିମମ୍ 1000 1500 ଲୋକ ରୁଣ୍ଡୀଭୂତ ହେଇଥିଲେ। ଅନେକ ବନ ବିଭାଗର ବରେଣ୍ୟ ଆପଣମାନଙ୍କର ଭୁବନେଶ୍ୱରରୁ ମଧ୍ୟ ଆସିଥିଲେ ବଡ଼ ବଡ଼ ଅଫିସରମାନେ, କରଞ୍ଜିଆରୁ ବି ଆସିଥିଲେ DFO ମହୋଦୟ। ତାଙ୍କ ଆନୁକୂଲ୍ୟରେ ହଜାର ହଜାର ଲୋକ ସମାଗମରେ ଏଇ ଯେଉଁ ବନ ଜଙ୍ଗଲକୁ ସୁରକ୍ଷା କରିବା ନିଆଁ ଦାଉରୁ ଏବଂ ଜଙ୍ଗଲ, ଜନ୍ତୁ, ଜଳବାୟୁ ଏବଂ ଜୀବନ ପାଞ୍ଚଟା ବର୍ଗେଜକୁ ନେଇକରି ଯେଉଁ କାର୍ଯ୍ୟକ୍ରମଟିଏ କରାଗଲା, ଲୋକକୁ ଶିକ୍ଷା ଦେବା ପାଇଁ କେମିତି ଏଇ ଜଙ୍ଗଲ ଆମର ସୁରକ୍ଷିତ ରହୁ, ଜଙ୍ଗଲ ଆମର ମା, ଜଙ୍ଗଲକୁ ଆମେ ସମ୍ମାନ ଦେବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବେଶ ବଞ୍ଚିବା, ଆମ ପ୍ରକୃତି ଏକ ସୁନ୍ଦର ଶ୍ୟାମଳ ସବୁଜ ଭରା ସୃଷ୍ଟି ହେଉ। ଏବଂ ଏଇ ଠାକୁରମୁଣ୍ଡା ବନ ବିଭାଗଙ୍କ ଆନୁକୂଲ୍ୟରେ ଯେଉଁଭଳି ଯେଉଁ ପ୍ରୋଗ୍ରାମ ଚାଲିଛି ସବୁ ଜାଗାରେ ଯେମିତି ଜନସଚେତନା ପ୍ରଥମ ଲକ୍ଷ୍ୟ ଏବଂ ଆହ୍ୱାନ ଥିଲା।
ଏତେ ସଂଖ୍ୟକ ଜନସାଧାରଣ ଯେଉଁ ଉପସ୍ଥିତ ଅଛନ୍ତି, ତ କେତେ ମାତ୍ରାରେ ଆପଣଙ୍କ ପାଲା ମାଧ୍ୟମରେ ଯେଉଁ ପରିବେଷଣ କରୁଛନ୍ତି, କେତେ ମାତ୍ରାରେ ସଚେତନ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ପାଲା କଳାକାର ଏବଂ ମୁଁ ଯେତିକି ଅନୁଭବ କରୁଛି, ଯେତିକି ଲୋକ ସେଠି ଥିଲେ, ପ୍ରାୟ 90% ଲୋକ ଜଙ୍ଗଲକୁ ଏବେ ଭଲ ପାଇବେ ଏବଂ ଜଙ୍ଗଲର ଯେଉଁ ସ୍ନେହ ମମତା, ଫଳମୂଳ, ସବୁ ପ୍ରକାର ପ୍ରକୃତି ଭରା ମାଆକୁ ନେଇ ମୁଁ ଯେଉଁ କାହାଣୀଟିଏ ରଚନା କଲି, ପଦୁନନ୍ଦ ନିର୍ଦ୍ଦେଶ କ୍ରମେ, ନନାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଟା ଆମେ ଲେଖିଥିଲୁ, ପ୍ରକୃତି ଆମର ମା, ପ୍ରକୃତିକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ, ଜଳବାୟୁ ତାହିଁରେ ଅଛି, ପ୍ରକୃତିକୁ ମାନେ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ପ୍ରକୃତି ପ୍ରେମୀମାନଙ୍କୁ ନେଇ ସୁନ୍ଦର ପାଲା ମାଧ୍ୟମରେ ଗୋଟିଏ ଐତିହାସିକ ବିଷୟବସ୍ତୁ ଉପସ୍ଥାପନା କରିଛୁ। ପ୍ରାୟ ମୁଁ ଭାବୁଛି ନିହାତି 80-90% ଲୋକ ସଚେତନ ନିଶ୍ଚୟ ହେଇଯିବେ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ?
ମୁଁ କିଶୋର କୁମାର ପାଣିଗ୍ରାହୀ, ରେଞ୍ଜ ଅଫିସର, ଠାକୁରମୁଣ୍ଡା ରେଞ୍ଜ। ଆଜି ଯେଉଁ ଆମର ଯେଉଁ ହେଲା ଚମ୍ପାଝର ସେକ୍ସନ୍, ଯେଉଁ ଆମର ଫାୟାର ଉପରେ କି ଜୀବଜନ୍ତୁ ଉପରେ ଯେଉଁ ହେଲା କିର୍କିଚପାଳ ଗାଁରେ, ଏ ଯେଉଁ ସଭାର ମୁଖ୍ୟ ଆୟୋଜକ ହେଲେ ଗୀତିକାର ପଦ୍ମଲୋଚନ ନନ୍ଦ ଏବଂ ଆମର ସେଠିକାର ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ। ଏମାନଙ୍କର ସାହାଯ୍ୟ ସହଯୋଗତାରେ ଆଜି ଆମେ ପାଲା ସାହାଯ୍ୟରେ ଲୋକଙ୍କୁ ଆମେ ସଚେତନତା କଲୁ, କେମିତି ଜଙ୍ଗଲରେ ନିଆଁ ଲଗାଇବେନି, କେମିତି ଜୀବଜନ୍ତୁ ଶିକାର କରିବେନି। ଏହା ବିଷୟରେ ଆମର DFO sir ମହୋଦୟ, SF sir ମହୋଦୟ ଏବଂ ଅନ୍ୟାନ୍ୟ ରେଞ୍ଜ ଅଧିକାରୀମାନେ ସବୁ ଆସି ଏଇ ଯେଉଁ ସଭାକୁ ସାଫଲ୍ୟମଣ୍ଡିତ କଲେ। ଆମେ ଭାବୁଛୁ ଏଇ ଯେଉଁ ସଭା ହେଲା, ଏ ସଭା ଦ୍ୱାରା ପାଲା ଯେଉଁ ହେଲା, ପାଲା ଦ୍ୱାରା କିମ୍ବା ଆମର ଯେଉଁ ଶପଥ ପାଠ କଲୁ, ଏ ଶପଥ ପାଠ ଦ୍ୱାରା ଆମେ ବହୁତ କିଛି ଲୋକଙ୍କ ପାଖରୁ ଆଶା କରିଛୁ। ପ୍ରାୟ 100ରୁ 100% ଲୋକ ସମସ୍ତେ କନଭିନ୍ସ ହେଇଛନ୍ତି, ଯେଉଁଟାକି ଜଙ୍ଗଲକୁ ଯିବେନି, ଜନ୍ତୁ ଶିକାର କରିବେନି। ଏହା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେମାନେ ଆଜିଠୁ ଭାବିନେଲେ, ଆମେ ଆଶା କରୁଛୁ।
ମୋର କହିବା କଥା, ଦେଖନ୍ତୁ, ପାଲା ଯେଉଁ ଆମର ଧୀରେନ ପଲେଇ ଯେଉଁ କଲେ, ତା ବ୍ୟତୀତ ଆମର ଥିଲେ ଯେଉଁ ଚମ୍ପାଝରର ସରପଞ୍ଚ ବିକ୍ରମ ପିଙ୍ଗୁଆ, ସିଏ ଆଉ ସୋସିଆଲ ୱାର୍କର, ଏମିତି ଆମର ସାହିତ୍ୟିକ ମ୍ୟାଡ଼ାମମାନେ ଥିଲେ। ଆମେ ଦେଖିଲୁ ଯେଉଁ ସରପଞ୍ଚ ଯିଏ ଚମ୍ପାଝରର, ଏତେ ଭାବରେ ସେମାନଙ୍କୁ ନିଖୁଣ ଭାବରେ ବୁଝେଇଲେ ଯେ ତା କଥା ନିଶ୍ଚୟ ସେମାନେ ବୁଝିଥିବେ। ଯେହେତୁ ସେ ଗାଁର ସରପଞ୍ଚ, ସିଏ ପିଆର ମେମ୍ବର ହିସାବରେ ସିଏ ଆଖପାଖକୁ ସେ ବାନ୍ଧି ରଖିଛନ୍ତି, ତାଙ୍କରି କଥା ହିଁ ମାନୁଛନ୍ତି। ଆମେ ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ୍ କଲୁ, ଚାଲିକି ଗଲୁ, ସେ ଯାହା କହୁଥିଲେ ଲୋକମାନେ ତାହା ପାଳନ କରୁଥିଲେ। ତେଣୁକରି ମୁଁ ଆଶା କରୁଛି ଯେଉଁ ଆମର ବିକ୍ରମ ବାବୁ ବା ସରପଞ୍ଚ ଚମ୍ପାଝରଣର, ସେ ଯାହା ଆମର ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।